ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ବୃତ୍ତ ତ ବହୁତ ବଢ଼ିଆ ସବୁ ସାରିଲେ, ଏକ୍ସରସାଇଜ ପୁରା ଉପପାଦ୍ୟ ସବୁ ତ ପଢ଼ିକି ସାରିଲେ।
ହଁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର କରିବା।
ଆଜ୍ଞା ସାର୍।
ଇଣ୍ଟରେଷ୍ଟିଂ ଯୋଉଟାକି ମାନେ ପିଲାମାନଙ୍କର ଯେମିତି ଆମର mathematics king of the subject, ସେମିତି ଆ ଦେହରୁ ମ୍ୟାଥମେଟିକ୍ସ ଭିତରୁ ଏଇ ଚାପ୍ଟରଟା ହେଉଛି କିଙ୍ଗ ଅଫ୍ the chapter, ଟ୍ରିଗୋନୋମେଟ୍ରି।
ଆଜ୍ଞା। ତ୍ରିକୋଣମିତି sir. ସାର୍, ୟାର ଆପ୍ଲିକେସନ୍ ଆମେ କୋଉଠି କୋଉଠି ସାର୍ ଦେଖିବାକୁ ପାଇବା?
ଆର ଆପ୍ଲିକେସନ୍ ଆମେ ଫିଜିକ୍ସରେ ଦରକାର।
ଆଜ୍ଞା ସାର୍।
ଫିଜିକ୍ସରେ ଦରକାର, ଗୋଟେ ଉଚ୍ଚତା ମାପିବା ପାଇଁ, ଭୂମି ମାପିବା ପାଇଁ, ପ୍ଲସ୍ ଟୁରେ ବହୁତ ଜାଗାରେ ଦରକାର ପଡ଼ିବ।
ପ୍ଲସ୍ ଟୁରେ ସାର୍। ଆଜ୍ଞା ସାର୍।
ଏଇଟା ଆମେ ଜେମେଟ୍ରି ବି ୟୁଜ୍ କରିଥିଲେ, ଜ୍ୟାମିତିରେ ବି ବୃତ୍ତ ଭିତରେ ୟୁଜ୍ କରିଥିଲେ।
ଆଜ୍ଞା, ଜ୍ୟାମିତିରେ ହଁ ସାର୍ ୟୁଜ୍ କରିଥିଲେ। ଆଜ୍ଞା।
ତାହେଲେ ଏଇଟାରେ ବହୁତ ଆମର ଆର କାମ ଅଛି। ତ ଟ୍ରିଗୋନୋମେଟ୍ରି ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ।
ଆଜ୍ଞା ସାର୍।
ପିଲାମାନେ ମନ ଦେଇକି ବୁଝିବ। କିଛି ସର୍ଟକଟ୍ ପ୍ରୋସେସ୍ କହିବି ଯେଉଁଟାକି ତୁମେ ଇଜିଲି କାଲକୁଲେଟ୍ କରିଦେଇ ପାରିବ। ହେଲା, ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖ, ଟ୍ରିଗୋନୋମେଟ୍ରି ଫାର୍ଷ୍ଟ ଦେଖ ପିଲାମାନେ, ତମେ ତ ସବୁ ସାର୍ମାନେ ତମକୁ କହିଥିବେ, ବହିରେ ଡେଫିନେସନ୍ ପଢ଼ିଥିବ ଟ୍ରିଗୋନୋମେଟ୍ରିର ସଂଜ୍ଞା। ତାହେଲେ ଟ୍ରିଗୋନୋମେଟ୍ରି କ'ଣ, କେଉଁଠି ୟୁଜ୍ କରିବା, କାହିଁକି? ଆମେ ତ ଆମ ପାଖରେ ଜେମେଟ୍ରି ଥିଲା, ଆଲଜେବ୍ରା ଥିଲା, ଆଉ ବୀଜଗଣିତ ଥିଲା, ପାଟିଗଣିତ ଥିଲା, ମାନେ ବୀଜଗଣିତ ଥିଲା, ତମର ସବୁ ପ୍ରକାର ମ୍ୟାଥମେଟିକ୍ସର ସବୁ ପାର୍ଟ ଥିଲା।
ଆଜ୍ଞା ସାର୍।
ତାହେଲେ ଟ୍ରିଗୋନୋମେଟ୍ରି ଦରକାର କାହିଁକି ପଡ଼ିଲା?
ଆଜ୍ଞା ସାର୍।
କାହିଁକି ପୁଣି ଗୋଟେ ଟ୍ରିଗୋନୋମେଟ୍ରି ଆମର ଆସିଲା?
ଆସିଲା।
ତ ଟ୍ରିଗୋନୋମେଟ୍ରି କ'ଣ ଦରକାର ପଡ଼ିଲା ପିଲାମାନେ ଦେଖିବା। ଆମେ ଟ୍ରିଗୋନୋମେଟ୍ରି କାହିଁକି ଦରକାର ପଡ଼ିଲା ଫାଷ୍ଟ ବୁଝିବା, ତାପରେ ଆମେ ଟ୍ରିଗୋନୋମେଟ୍ରିକୁ ଯିବା।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାହେଲେ ପିଲାମାନେ ଦେଖ, ତମର ଆଲଜେବ୍ରା କାଲକୁଲେସନ୍ କରୁଥିଲ, ଆଲଜେବ୍ରାରେ ତମର ଗୋଟେ ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ ହଉ ସଲ୍ଭ କରୁଥିଲ, ଜ୍ୟାମିତିରେ ବି ସଲ୍ଭ କରୁଥିଲ।
ଇକ୍ୱେସନ୍।
ଜ୍ୟାମିତିରେ କ'ଣ ହେଲା ନା, ଜ୍ୟାମିତିରେ ଗୋଟେ ତ୍ରିଭୁଜ ଅଛି, ଏ ଗୋଟେ ତ୍ରିଭୁଜ ଅଛି।
ଆଜ୍ଞା ସାର୍।
ଆମର ଦୁଇଟା କୋଣର ପରିମାଣ ଯଦି ଆମକୁ ଦିଆ ହେଉଥିଲା, ଏଟା 30 ଡିଗ୍ରୀ, ଏଟା 60 ଡିଗ୍ରୀ, ତାହେଲେ ଯାଇକି ଆମେ ତୃତୀୟ କୋଣ ବାହାର କରିପାରିବା।
ଆଜ୍ଞା ସାର୍।
ତାହେଲେ ଜ୍ୟାମିତିରେ କ'ଣ ହେଉଛି, ଦୁଇଟା କୋଣ ଦେଇଥିଲେ ତୃତୀୟ କୋଣ ଆମେ ବାହାର କରିପାରିବା, ତାହେଲେ ଯାଇକି ଆମେ ବାହାର କରିବା।
ବାହାର କରିପାରୁଥିଲେ। ଆଜ୍ଞା ସାର୍।
କି ଗୋଟେ ସମକୋଣୀ ତ୍ରିଭୁଜର କ'ଣ ହେଉଥିଲା ନା, ଦୁଇଟା ଯଦି ଭୂମି ଦିଆହେଉଥିଲା 3, ଉଚ୍ଚତା ଦିଆହେଉଥିଲା 4, ତାହେଲେ ଆମେ କର୍ଣ୍ଣ ବାହାର କରିପାରୁଥିଲେ, ତାହେଲେ ଆମେ କର୍ଣ୍ଣ ବାହାର କରିପାରୁଥିଲେ।
ଆଜ୍ଞା ସାର୍। ବାହାର କରିପାରୁଥିଲେ। ଆଜ୍ଞା ସାର୍।
ହେଲା, ଏଇଟା ହେଉଛି ଜ୍ୟାମିତିରେ ଏଇଆ ଥିଲା।
ଆଜ୍ଞା।
ତାହେଲେ ବର୍ତ୍ତମାନ ଆମେ ଏମିତି ଜ୍ୟାମିତି କରୁ କରୁ ଆମକୁ ଏମିତି ସିଚୁଏସନ୍ ଆସିଲା, ଗୋଟିଏ କୋଣ ଆମକୁ ଦିଆହେଇଛି, ଆଉ ଗୋଟେ କୋଣ ଦିଆହେଇନି।
ଆଜ୍ଞା ସାର୍।
ଗୋଟେ ସମକୋଣୀ ତ୍ରିଭୁଜର ଗୋଟେ କୋଣ ଦିଆହେଇଥିଲା, ଆମେ ଅନ୍ୟ କୋଣ ବାହାର କରିପାରିବା।
ଅନ୍ୟ କୋଣ ବାହାର କରିପାରିବେ।
କିନ୍ତୁ ନର୍ମାଲ ଗୋଟେ ତ୍ରିଭୁଜର ଯଦି ଆମକୁ ଗୋଟିଏ ଏଠି ବାହୁ ଦେଲା, ଏଇ ବାହୁଟା ଦେଲା 4, ଏ ବାହୁ ଦିଆହେଇନି, ଏ କୋଣଟା ଦେଲା 30 ଡିଗ୍ରୀ, ଏ କୋଣଟା ଦେଲା 30 ଡିଗ୍ରୀ।
ଆଜ୍ଞା ସାର୍। ଆଜ୍ଞା।
ତାହେଲେ ପିଲାମାନେ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁ ଆମକୁ 4 ବୋଲି ଦେଲା, ଆଉ କିଛି ବି ଦିଆହେଇନି, ଆଉ କିଛି ଦିଆହେଇନି, ତାହେଲେ ଆମେ କେମିତି ବାହାର କରିପାରିବା?
30 ଡିଗ୍ରୀ। ତ୍ରିଭୁଜର। ଆଜ୍ଞା ସାର୍। ଦିଆହେଇନି। ବାହାର କରିବା, ସବୁ ବାହୁଟା ବାହାର କରିବା।
ତାହେଲେ ସବୁ ବାହୁ ଗୁଡ଼ା କି ସବୁ କୋଣ ଗୁଡ଼ା ବାହାର କରିବା।
ଆଜ୍ଞା ସାର୍।
ତାହେଲେ ସେଇଠି ଆମର ଟ୍ରିଗୋନୋମେଟ୍ରି ଦରକାର ପଡ଼ିଲା।
ଆଜ୍ଞା ସାର୍।
ଏଇ କେସ୍ରେ ଆମେ ଟ୍ରିଗୋନୋମେଟ୍ରି ଦରକାର ପଡ଼ିଲା।
ଦରକାର।
ତାହେଲେ ଟ୍ରିଗୋନୋମେଟ୍ରି ୱାର୍ଡଟା ଏମିତି କାହିଁକି ହେଇଛି? ଆମର ତ ଆମର ଜ୍ୟାମିତି କି ଆମର ବୀଜଗଣିତ କି ଏସବୁ ତ ଏମିତି ହେଇଛି, ଟ୍ରିଗୋନୋମେଟ୍ରି ୱାର୍ଡଟା କୋଉଠୁ ଆସିଲା? ତାହେଲେ ପିଲାମାନେ ଦେଖ, ଟ୍ରିଗୋନୋମେଟ୍ରି ଏଇଟା ପିଲାମାନେ ଗୋଟେ ଗ୍ରୀକ୍ ୱାର୍ଡ। ଏଇଟା ତିନିଟା ୱାର୍ଡ, ଗୋଟେ ହେଉଛି ଟ୍ରାଇ, ଗୋଟେ ହେଉଛି ଗନ୍, ଆଉ ଗୋଟେ ହେଉଛି ମେଟ୍ରନ୍।
ଟ୍ରାଇଗନ୍ ଆଉ ମେଟ୍ରନ୍।
ଟ୍ରାଇ, ଗନ୍ ଆଉ ମେଟ୍ରନ୍।
ମେଟ୍ରନ୍।
ଟ୍ରାଇ ମାନେ ପିଲାମାନେ ଜାଣିଛ ତିନି, ଟ୍ରାଇ ମାନେ କ'ଣ? ତିନି।
ତିନି।
ଗନ୍ ମାନେ ଗୋଟେ ଆବଦ୍ଧ ଚିତ୍ର। ଗନ୍ ମାନେ କ'ଣ?
ଗୋଟେ ଆବଦ୍ଧ ଚିତ୍ର।
ଗୋଟେ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ମାନେ କ'ଣ? ଗୋଟେ ସର୍କଲ ହେଇପାରେ, ଗୋଟେ ତ୍ରିଭୁଜ ହେଇପାରେ, ଗୋଟେ ସ୍କୋୟାର ହେଇପାରେ, ଗୋଟେ ବର୍ଗକ୍ଷେତ୍ର ହେଇପାରେ, ଗୋଟେ ଆୟତକ୍ଷେତ୍ର ହେଇପାରେ।
ଆୟତକ୍ଷେତ୍ର ହେଇପାରେ।
ଏଗୁଡ଼ା ସବୁ ଗୋଟେ ଗୋଟେ ଆବଦ୍ଧ ଚିତ୍ର।
ଆବଦ୍ଧ ଚିତ୍ର।
କିନ୍ତୁ ଏଠି କ'ଣ କହିଛି? ତିନିଟା ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ର।
ଆଜ୍ଞା ସାର୍।
ତିନି, ଏଇଟା ଗୋଟେ ଆବଦ୍ଧ ଚିତ୍ର।
ଆବଦ୍ଧ ଚିତ୍ର।
ତିନିଟା ବାହୁ କିମ୍ବା ତିନିଟା କୋଣ ବିଶିଷ୍ଟ ଆବଦ୍ଧ ଚିତ୍ରର କୋଣ କିମ୍ବା ବାହୁମାନଙ୍କୁ ମାପିବା ପାଇଁ, କୋଣ କିମ୍ବା ବାହୁମାନଙ୍କୁ ମାପିବା ପାଇଁ ଆମେ ଯାହା ୟୁଜ୍ କରୁଛେ, ଯାହା ମାଧ୍ୟମ, ଯେଉଁ ମାଧ୍ୟମ ଦେଇକି ଯିବା, ସେଇ ମାଧ୍ୟମକୁ କହିବା ଟ୍ରିଗୋନୋମେଟ୍ରି।
ଆଜ୍ଞା। ଟ୍ରିଗୋନୋମେଟ୍ରି।
ତାହେଲେ ଆମେ କ'ଣ କଲେ? ତିନିଟା ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ରର, ତିନିଟା ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ର ମାନେ କ'ଣ ହେଲା?
ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ରର ଟ୍ରାଙ୍ଗେଲ।
ଟ୍ରାଙ୍ଗେଲ। ଯେକୌଣସି ଟ୍ରାଙ୍ଗେଲ କରିପାରିବା, ଯେକୌଣସି ତ୍ରିଭୁଜ କରିପାରିବା।
ଯେକୌଣସି। ଆଜ୍ଞା ସାର୍।
ତମେ ଭାବୁଥିବ ଏଟା ସମକୋଣୀ ତ୍ରିଭୁଜ, କିନ୍ତୁ ସମକୋଣୀ ତ୍ରିଭୁଜ ପିଲାମାନେ ନୁହେଁ। ତମେ ହାୟର ଷ୍ଟଡିଜକୁ ଗଲେ ବିଷମବାହୁ ତ୍ରିଭୁଜ ହଉ, ସମବାହୁ ତ୍ରିଭୁଜ ହଉ, ଯେକୌଣସି ତ୍ରିଭୁଜର ବାହୁ ଆଉ କୋଣମାନଙ୍କୁ ତମେ ମେଜର କରିପାରିବ, ମାପିପାରିବ।
ଆଜ୍ଞା ସାର୍।
କାହା ସାହାଯ୍ୟରେ? ଟ୍ରିଗୋନୋମେଟ୍ରି ସାହାଯ୍ୟରେ।
ଟ୍ରିଗୋନୋମେଟ୍ରି।
ତାହେଲେ ଏବେ ସମକୋଣୀ ତ୍ରିଭୁଜରେ ପଢ଼ିବା।
କିନ୍ତୁ ଏବେ ସାର୍ ସେମାନେ ସମକୋଣୀ ତ୍ରିଭୁଜ। ଆଜ୍ଞା।
ତାହେଲେ ସେଇଟାକୁ ଆମେ କହିବା ପିଲାମାନେ ଟ୍ରିଗୋନୋମେଟ୍ରି। ବୁଝିହେଲା? ତାହେଲେ ଟ୍ରିଗୋନୋମେଟ୍ରି କ'ଣ ବୁଝିଲ?
ଆଜ୍ଞା ସାର୍। ଆଜ୍ଞା।
ତାପରେ ଆମେ ଯିବା ତାର ଡିଫରେଣ୍ଟ ପାର୍ଟ। ତମେ ବହିରେ ଯାହା ଅଛି ତାକୁ ମୁଁ ଟିକେ ସହଜ ଉପାୟରେ, ସରଳ ଉପାୟରେ ବୁଝେଇଛି, ସରଳ ଫର୍ମୁଲା ୟୁଜ୍ କରୁଛି ତାକି ତମମାନେ ବୁଝିପାରିବ।
ଇଜିଲି ବୁଝିପାରିବେ ପିଲେ ଆଉ।
ତାହେଲେ ଦେଖ, ତାହେଲେ ପିଲାମାନେ ଦେଖ, ଅନୁରୂପ ବା କମ୍ପ୍ଲିମେଣ୍ଟାରୀ କୋଣର ଟ୍ରିଗୋନୋମେଟ୍ରିକ ଅନୁପାତ। କମ୍ପ୍ଲିମେଣ୍ଟାରୀ କୋଣର ଟ୍ରିଗୋନୋମେଟ୍ରିକ ଅନୁପାତ କ'ଣ? ତାହେଲେ ଫାଷ୍ଟ ଟ୍ରିଗୋନୋମେଟ୍ରିକ ଅନୁପାତ ବୁଝେଇବା ପାଇଁ ମୁଁ ଆଗ ତମକୁ ଗୋଟେ ଆକ୍ୟୁଟ୍ ଆଙ୍ଗେଲ ବା ସୂକ୍ଷ୍ମ କୋଣ ଯଦି ଥିବ, ସେ ସୂକ୍ଷ୍ମ କୋଣଟା କେମିତି କରାଯାଏ, ସୂକ୍ଷ୍ମ କୋଣର ଟ୍ରିଗୋନୋମେଟ୍ରିକ ଅନୁପାତକ ବୁଝାଉଛି, ତାପରେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବୁଝେଇବି। ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ଦେଖିଛି ଆମର ଆକ୍ସିସ୍, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ପିଲାମାନେ ଦେଖ, ମୁଁ ବୁଝେଇଛି କ'ଣ, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍କୁ ନେଇଛି।
ୱାଇ ଆକ୍ସିସ୍।
ଏଇଠି ଗୋଟେ ସୂକ୍ଷ୍ମ କୋଣ ମୁଁ ଅଙ୍କନ କଲି। ସୂକ୍ଷ୍ମ କୋଣ କ'ଣ? ଏଇଠି ଗୋଟେ ସୂକ୍ଷ୍ମ କୋଣ ଥିଟା ବୋଲି ନେଲି। ସୂକ୍ଷ୍ମ କୋଣ ପିଲାମାନେ ମାନେ କ'ଣ ନା 0ରୁ 90 ଡିଗ୍ରୀ ଭିତରେ ହେଲେ ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହୁଛେ।
ସୂକ୍ଷ୍ମ କୋଣ କହିବା।
ମୁଁ ସୂକ୍ଷ୍ମ କୋଣ ଗୋଟେ ଅଙ୍କନ କଲି, ଯୋଉଟାକି ଥିଟା ବୋଲି ନେଲି।
ଥିଟା।
ତାହେଲେ ପିଲାମାନେ ଦେଖ, ଏଇ ଏକ୍ସ ଆକ୍ସିସ୍ର ଡାହାଣ ପଟକୁ ଗଲେ, ଏକ୍ସ ଆକ୍ସିସ୍ର ଡାହାଣ ପଟକୁ ଗଲେ ସେଟା ମୋର କ'ଣ ହବ? ପଜିଟିଭ।
ପଜିଟିଭ।
ଆଉ ଏକ୍ସ ଆକ୍ସିସ୍ର ବାମ ପଟକୁ ଗଲେ ତମର ନେଗେଟିଭ, ବା ଏଇଟା ହେଉଛି ତମର କ'ଣ? ଧନାତ୍ମକ ରାଶି, ଏଇଟା ହେଉଛି ଋଣାତ୍ମକ ରାଶି।
ରାଶି, ଋଣାତ୍ମକ ରାଶି।
ଆଉ ୱାଇ ଆକ୍ସିସ୍ର ବା ଅରିଜିନର ଉପରକୁ ଗଲେ, ଏକ୍ସ ଆକ୍ସିସ୍ର ଉପରକୁ ଯଦି ଯିବା, ତାହେଲେ ଏଇଟା ମୋର ଧନାତ୍ମକ ବା ପଜିଟିଭ, ଆଉ ତଳକୁ ଆସିଲେ ଋଣାତ୍ମକ ବା ନେଗେଟିଭ।
ଆଜ୍ଞା ସାର୍। ନେଗେଟିଭ।
ତମେ ଜାଣିଛ ସବୁ ହେଲା। ତାହେଲେ ପିଲାମାନେ ଏଇ ଯେଉଁ ଚିତ୍ର ତମେ ଦେଖୁଛ, ଏଇ ଚିତ୍ରରେ ଯଦି ମୋର ଏଇ କୋଣଟା ଥିଟା ବୋଲି ନେଲି, ଥିଟାର ସାମ୍ନା ବାହୁଟା ମୋର କ'ଣ? ପିଲାମାନେ ଦେଖ, ଥିଟାର ସାମ୍ନା ବାହୁ, ସାମ୍ନା ବାହୁଟା କମେଣ୍ଟ ବକ୍ସରେ ପକାଅ। ସାମ୍ନା ବାହୁଟାକୁ ଆମେ କ'ଣ ବୋଲି କହିବା? ପି ବୋଲି କହିବା।
ପି ବୋଲି କହିବା।
ଆଉ ପିଟା କ'ଣ ହେଉଛି? ୱାଇ ଆକ୍ସିସ୍ ସହିତ ପାରାଲାଲ ହେଇକି ଅଛି, ସମାନ୍ତର ହେଇକି ଅଛି ବା ଧନାତ୍ମକ ସହିତ ସମାନ୍ତର ହେଇକି ଅଛି।
ଆଜ୍ଞା, ସମାନ୍ତର ହେଇକି ଅଛି। ଆଜ୍ଞା ସାର୍।
ତାହେଲେ ଏଠି ମୁଁ ପିଟାକୁ ଧନାତ୍ମକ ବୋଲି କହିବି। ପିଟାକୁ କ'ଣ କହିବି ପିଲାମାନେ? ଧନାତ୍ମକ ବା ପଜିଟିଭ ବୋଲି କହିବି।
ଧନାତ୍ମକ,
ପିଟା କ'ଣ କହିବି? ଧନାତ୍ମକ ବା ପଜିଟିଭ ବୋଲି କହିବି।
ପଜିଟିଭ।
ଏଠି ମୋର ବିଟା କ'ଣ ଅଛି? ବିଟା ମୋର ଏକ୍ସ ଆକ୍ସିସର ଧନାତ୍ମକ ସହିତ ବା ପଜିଟିଭ ସହିତ ଅଛି।
ପଜିଟିଭ ସହିତ ଅଛି।
ତ ବିଟାକୁ ବି ମୁଁ ପଜିଟିଭ ବୋଲି କହିବି। ବିଟାକୁ ପିଲାମାନେ କ'ଣ କହିବି? ପଜିଟିଭ। ବିଟାକୁ କ'ଣ କହିବି? ପଜିଟିଭ।
ପଜିଟିଭ।
ଆଉ ଏଇଟା ମୋର କର୍ଣ୍ଣ, ବା ଏଇଟା ଯଦି ଗୋଟେ ବୃତ୍ତ ନିଏ, ଏଇଟା ଗୋଟେ ରେଡିୟସ୍ ବି ତାର ହେଇଯିବ, ରେଡିୟସ୍ ବି ନେଇପାରିବ, ନହେଲେ ଏଚ୍ ବି ନେଇପାରିବ।
ଆଜ୍ଞା ସାର୍। ଏଚ୍ ବି ନେଇପାରିବ।
ତମେ ଏଚ୍ଟା କ'ଣ ତମର କ'ଣ ହେଠି? କର୍ଣ୍ଣ ବା ହାଇପୋଟେନିୟସ୍।
ହାଇପୋଟେନସ୍ ବା କର୍ଣ୍ଣ।
ହାଇପୋଟେନିୟସ୍ ଅଲୱେଜ ପଜିଟିଭ। କାହିଁକି ଅଲୱେଜ ପଜିଟିଭ? Because ହାଇପୋଟେନିୟସଟା ହେଉଛି P square plus B square root over.
B square
ପିଟା ପଜିଟିଭ ଥାଉ କି ନେଗେଟିଭ ଥାଉ, ତାର ସ୍କୋୟାର କଲେ ତମର ପଜିଟିଭ ଆସିବ।
ସ୍କୋୟାର ହେଇଯିବ। ଆଜ୍ଞା ସାର୍।
ବିଟା ପଜିଟିଭ ଥାଉ କି ନେଗେଟିଭ ଥାଉ, ତାର ସ୍କୋୟାର କଲେ ପଜିଟିଭ ଆସିବ।
ପଜିଟିଭ ଆସିବ।
ସେଇଥିପାଇଁ ଏଚ୍ଟା ସବୁବେଳେ ପଜିଟିଭ।
ଆଜ୍ଞା ସାର୍।
ତାହେଲେ ପିଲାମାନେ ଯଦି ଗୋଟେ ସୂକ୍ଷ୍ମ କୋଣ ନିଆଯାଏ, ସୂକ୍ଷ୍ମ କୋଣଟା ମୋର କୋଉଠି ରହିବ ନା ପ୍ରଥମ ପାଦ ବା ଫାଷ୍ଟ କ୍ୱାଡ୍ରାଣ୍ଟରେ ରହିବ।
ରହିବ।
କାହିଁକିନା ପ୍ରଥମ କ୍ୱାଡ୍ରାଣ୍ଟଟା ମୋର 0ରୁ 90 ଡିଗ୍ରୀ ଭିତରେ ରହୁଛି। ତ ଗୋଟେ ସୂକ୍ଷ୍ମ କୋଣ ନେଲେ ସେଇ କୋଣଟା ମୋର ପ୍ରଥମ ପାଦରେ ରହିବ।
ଆଜ୍ଞା ସାର୍। ରହିବ।
ତାହେଲେ ପ୍ରଥମ ପାଦରେ ଯେକୌଣସି ଟ୍ରିଗୋନୋମେଟ୍ରିକ ରେସିଓ ରହିବ, ଟ୍ରିଗୋନୋମେଟ୍ରିକ ରେସିଓ ତମେ ନବମ କ୍ଲାସରେ ପଢ଼ିଛ ପିଲାମାନେ, କାହାକୁ ଆମେ ଟ୍ରିଗୋନୋମେଟ୍ରିକ ରେସିଓ ବୋଲି କହିବା? କାହିଁକି ଟ୍ରିଗୋନୋମେଟ୍ରିକ ରେସିଓ ବୋଲି କହିବା? କାହିଁକିନା ସାଇନ୍ ଥିଟାଟା ହେଉଛି ମୋର ପି ବାଇ ଏଚ୍।
ଆଜ୍ଞା ସାର୍।
ପି ଆଉ ଏଚ୍ ର ଗୋଟେ ରେସିଓ, ସେଇଥିପାଇଁ ତାକୁ କହୁଛେ ଟ୍ରିଗୋନୋମେଟ୍ରିକ ରେସିଓ।
ରେସିଓ। ରେସିଓ।
ତାହେଲେ sine theta, cos theta, tan theta, sec theta, cosec theta, cot theta, ଏଇ ଛଅଟା ମୋର ଟ୍ରିଗୋନୋମେଟ୍ରିକ ରେସିଓ।
ରେସିଓ।
ତାହେଲେ ଏଇ ଛଅଟା ଯାକ ଯୋଉ ଟ୍ରିଗୋନୋମେଟ୍ରିକ ରେସିଓ କାହା ଉପରେ ଡିପେଣ୍ଡ କରେ? ଆମେ ଯେକୌଣସି ଟ୍ରିଗୋନୋମେଟ୍ରିକ ରେସିଓ ଲେଖିବା, ଯେମିତିକି ସାଇନ୍ ଥିଟା ମୁଁ ଲେଖିବି ପିଲାମାନେ, ସାଇନ୍ ଥିଟା ନବମ କ୍ଲାସରେ ପଢ଼ିଛ, ସାଇନ୍ ଥିଟା ହେଉଛି P by H. Cos theta ପିଲାମାନେ କ'ଣ ପଢ଼ିଛ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ପକାଅ। କସ୍ ଥିଟା କ'ଣ ପିଲାମାନେ? B by H. Tan theta ପିଲାମାନେ କ'ଣ ପଢ଼ିଛ? ଟ୍ୟାନ୍ ଥିଟା ହେଇଗଲା P by B. Tan theta ହେଇଗଲା ପି ବାଇ ବି। ଏଇ ତିନିଟା ପିଲାମାନେ ଜାଣିଲେ ଆର ବିପରୀତ, ଆର ରେସିପ୍ରୋକାଲ ଯଦି ହେଇଯିବ, ତାହେଲେ ସାଇନ୍ର ଅପୋଜିଟ୍ କ'ଣ?
Reciprocal.
କୋସେକ୍।
Cosec.
କୋସେକଟା ହେଇଯିବ ପିଲାମାନେ H by P.
H by P.
କସ୍ର opposite ହେଇଗଲା ସେକ୍।
Sec.
ସେକ୍ ପିଲାମାନେ ଏଚ୍ ବାଇ ବି। ଟ୍ୟାନ୍ ପିଲାମାନେ ପି ବାଇ ବି। ଟ୍ୟାନ୍ର ଅପୋଜିଟ୍ ହେଇଗଲା କଟ୍।
Cot.
Cut ହେଇଯିବ ବି ବାଇ ବି।
B by B.
ପିଲାମାନେ ଏଇଟା ସାଇନ୍ ବୋଲି କାହିଁକି ଜାଣିଛ? ଏଇଟା ଆକ୍ଚୁଆଲି ସାଇନ୍ ନୁହେଁ। ଆକ୍ଚୁଆଲି ପିଲାମାନେ ତାର ସ୍ପେଲିଂ ହେଉଛି SINE, sine. ସେଇଥିରୁ ଆମେ ତାର ପ୍ରଥମ ତିନିଟା ଲେଟରକୁ ନେଇକି ସାଇନ୍ କରିଛେ। ତମେ ଭାବୁଥିବ ଏଟା ସାଇନ୍ ସାଇନ୍ ନୁହେଁ, ଆକ୍ଚୁଆଲି ତାର ସ୍ପେଲିଂ ହେଉଛି SINE।
SINE।
ସାଇନ୍ରୁ ଆମେ ନେଇଛେ ତିନିଟା ଲେଟର, ପ୍ରଥମ ତିନିଟା ଲେଟର।
ତିନିଟା ନେଇଛନ୍ତି, ସର୍ଟରେ ଲେଖୁଛନ୍ତି ଆଉ।
ସେମିତି ଏଟା ହେଉଛି କ'ଣ ପିଲାମାନେ? କୋସେଣ୍ଟ।
Cosec, cosecant, cos,
କୋସେଣ୍ଟରୁ ଆମେ ନେଇଛେ କସ୍, ତାପରେ ନେଇଛେ ଟ୍ୟାନଜେଣ୍ଟ, ଟ୍ୟାନଜେଣ୍ଟରୁ ନେଇଛେ ଟ୍ୟାନ୍, ତାପରେ ନେଇଛେ କଟ୍ ଟ୍ୟାନଜେଣ୍ଟ, ସେଇଠୁ କଟ୍, ସେକାଣ୍ଟ, ସେକ୍, ତାପରେ ସେମିତି ସବୁ ନିଆହେଇଛି।
tan, cot, sec। ଆଜ୍ଞା।
ତାହେଲେ ଏଇ ଯେଉଁ ନେଇଛେ ଆମେ, ହେଲା, ଏଇ ଯେଉଁ ନେଇଛେ, ତାହେଲେ ଏଇ ଯେଉଁଗୁଡ଼ା ହେଲା ତମର ଗୋଟେ ଗୋଟେ ଟ୍ରିଗୋନୋମେଟ୍ରିକ ରେସିଓ। ତାହେଲେ ପିଲାମାନେ, ପ୍ରଥମ ପାଦରେ ମୋର ପିଟା ପଜିଟିଭ, ବିଟା ପଜିଟିଭ, ଏଚ୍ଟା ପଜିଟିଭ ଜାଣିଛେ।
ପଜିଟିଭ। ଆଜ୍ଞା ସାର୍।
ତାହେଲେ ମୋତେ କୁହ, ସାଇନ୍ ଥିଟାଟା ପ୍ରଥମ ପାଦରେ କ'ଣ ହବ ପିଲାମାନେ କୁହ, ଜଲ୍ଦି କମେଣ୍ଟ ବକ୍ସରେ ପକାଅ। ସାଇନ୍ ଥିଟାଟା ମୋର କ'ଣ ହେଉଛି? ପି ବାଇ ଏଚ୍।
ଆଜ୍ଞା ସାର୍।
ପିଟା ମୋର ପଜିଟିଭ, ବିଟା ବି ମୋର ପଜିଟିଭ, ବିଟା ବି ପଜିଟିଭ।
ପଜିଟିଭ,
ତାହେଲେ ପଜିଟିଭ ବାଇ ପଜିଟିଭ କ'ଣ ହେଇଯିବ? ପଜିଟିଭ।
ପଜିଟିଭ ହେଇଯିବ।
ତାହେଲେ ପ୍ରଥମ ପାଦରେ ମୋର ସାଇନ୍ ଥିଟାଟା ଗୋଟେ ଧନାତ୍ମକ ରାଶି ହବ।
ଆଜ୍ଞା।
ଥିଟାଟା ଯେତିକି ଡିଗ୍ରୀ ଆଙ୍ଗେଲ ହଉନା କାହିଁକି, ପ୍ରଥମ ପାଦରେ ସାଇନ୍ ଥିଟା ମୋର ହବ ଧନାତ୍ମକ ରାଶି।
ଧନାତ୍ମକ ରାଶି।
କସ୍ ଥିଟା ବି ସେମିତି ଧନାତ୍ମକ ହେଇଯିବ, କାହିଁକିନା ଯେହେତୁ ପ୍ରଥମ ପାଦରେ ପିଟା ପଜିଟିଭ, ବିଟା ପଜିଟିଭ, ଏଚ୍ଟା ପଜିଟିଭ, ତିନିଟା ଯାକ ଯେହେତୁ ପଜିଟିଭ, ପ୍ରଥମ ପାଦରେ sine, cos, tan, cot, sec, cosec ସବୁଗୁଡ଼ା ମୋର ଧନାତ୍ମକ ରାଶି।
ଆଜ୍ଞା। ଏଚ୍ଟା ପଜିଟିଭ, sine, cos, tan, ଯେଉଁ ଛଅଟା ଯାକ ଅଛନ୍ତି ସମସ୍ତେ ପଜିଟିଭ।
ଯେଉଁ ଛଅଟା ଯାକ ମୋର ଧନାତ୍ମକ ରାଶି ହବ।
ଆଜ୍ଞା ସାର୍।
ପିଲାମାନେ ବୁଝିଲ? ତାହେଲେ ସୂକ୍ଷ୍ମ କୋଣ ଯଦି ଆମେ ନେବା, ଯେକୌଣସି ସୂକ୍ଷ୍ମ କୋଣ ନେବା, ସୂକ୍ଷ୍ମ କୋଣରେ ଏଇ ସବୁଗୁଡ଼ା ଛଅଟା ଯାକ ଟ୍ରିଗୋନୋମେଟ୍ରିକ ରେସିଓ ଆମର ଧନାତ୍ମକ ରାଶି ହବ।
ହବ।
ହେଲା?
ଆଜ୍ଞା ସାର୍।
ପିଲାମାନେ ବୁଝିଗଲ? ବର୍ତ୍ତମାନ ଆମେ ଆସିଲା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବା କମ୍ପ୍ଲିମେଣ୍ଟାରୀ କୋଣର ଟ୍ରିଗୋନୋମେଟ୍ରିକ ଅନୁପାତ କେତେ। ତାହେଲେ କମ୍ପ୍ଲିମେଣ୍ଟାରୀ କୋଣ କ'ଣ? ଦେଖ ପିଲାମାନେ, କମ୍ପ୍ଲିମେଣ୍ଟାରୀ କୋଣର ଟ୍ରିଗୋନୋମେଟ୍ରିକ ଅନୁପାତ ଏଇଟା କ'ଣ ନା, ଦେଖ ପିଲାମାନେ, ସାଇନ୍ ଯଦି ଥିଟା ଗୋଟେ ସୂକ୍ଷ୍ମ କୋଣ, ଯଦି ଥିଟା ଗୋଟେ ସୂକ୍ଷ୍ମ କୋଣ ହେଇଥିବ, ତାର କମ୍ପ୍ଲିମେଣ୍ଟ ଆଙ୍ଗେଲ କେତେ?
ସୂକ୍ଷ୍ମ କୋଣ
90 ମାଇନସ୍ ଥିଟା।
90 ମାଇନସ୍ ଥିଟା।
ତାହେଲେ ସେଇ ଯୋଉ 90 ମାଇନସ୍ ଥିଟାର ଟ୍ରିଗୋନୋମେଟ୍ରିକ ରେସିଓ ପିଲାମାନେ ଦେଖ, ସାଇନ୍ 90 ମାଇନସ୍ ଥିଟା ଏଇଟା କେତେ ହବ? କସ୍ 90 ମାଇନସ୍ ଥିଟା ଏଇଟା କେତେ ହବ? ଟ୍ୟାନ୍ 90 ମାଇନସ୍ ଥିଟା ଏଇଟା କେତେ ହବ? କଟ୍ 90 ମାଇନସ୍ ଥିଟା ଏଇଟା କେତେ ହବ? ସେକ୍ 90 ମାଇନସ୍ ଥିଟା ଏଇଟା କେତେ ହବ? ଆଉ କୋସେକ୍ 90 ମାଇନସ୍ ଥିଟା ଏଇଟା କେତେ ହବ? ଏଇ ଛଅଟା ଟ୍ରିଗୋନୋମେଟ୍ରିକ ରେସିଓର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଆମେ ବାହାର କରୁଛେ। ଏଗୁଡ଼ା ସବୁ କ'ଣ ହବ? ତାହେଲେ ପିଲାମାନେ ଦେଖ, ସହଜରେ କେମିତି ମନେ ରହିବ ତମର, ସହଜରେ କେମିତି ମନେ ରହିବ। ମୁଁ ଆଗ ପ୍ରମାଣ କରିଦେଉଛି, ତାପରେ ଆମେ ସର୍ଟକଟ୍ଟା କହିବା।
ଆଜ୍ଞା। ସର୍ଟକଟ୍ଟା କହିବା।
ତାହେଲେ ପିଲାମାନେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନେବା। କ'ଣ ନେବା?
ସମକୋଣୀ ତ୍ରିଭୁଜ।
ABC ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ନେଲେ, ABC ଗୋଟେ ସମକୋଣୀ ତ୍ରିଭୁଜ।
ଆଜ୍ଞା ସାର୍।
ଏଇ ସମକୋଣୀ ତ୍ରିଭୁଜର ଏଇ କୋଣଟାକୁ ମୁଁ ଥିଟା ବୋଲି ନେଇଯାଉଛି। ଯେହେତୁ ସମକୋଣୀ ତ୍ରିଭୁଜ, ତାହେଲେ ଏଇ କୋଣଟା ପିଲାମାନେ କେତେ ହବ? 90 ମାଇନସ୍ ଥିଟା।
90 ମାଇନସ୍ ଥିଟା।
ହେଲା ନା ନାହିଁ?
ଆଜ୍ଞା ସାର୍।
ହେଲା ନା ନାହିଁ ପିଲାମାନେ? ତାହେଲେ ଆମେ ଜାଣିଛେ ଥିଟାର ସାମ୍ନା ବାହୁଟା ହେଉଛି ପି ପରପେଣ୍ଡିକୁଲାର, ଥିଟାକୁ ଲାଗିକି ଯେଉଁ ବାହୁ ରହିଲା ସେଟା ହେଉଛି ବି, 90ର ଫ୍ରଣ୍ଟ ବାହୁଟା ହେଉଛି ଏଚ୍।
ଏଚ୍ ଜାଣିଛନ୍ତି।
ଏତିକି ଆମେ ଜାଣିଛେ, ଏତିକି ଜାଣିଛେ। ତାହେଲେ ଆମେ କାଢ଼ିବା କ'ଣ?
ଆଜ୍ଞା ସାର୍।
Sine 90 minus theta, sine 90 minus theta.
90 minus Theta.
ତାହେଲେ କୋଣ କୋଉଠି ଅଛି? 90 ମାଇନସ୍ ଥିଟା କୋଣ ଏଇଠି ଅଛି।
ଆଜ୍ଞା ସାର୍।
ତାହେଲେ sine 90 minus theta, sine 90 minus theta କ'ଣ ହବ? ସାଇନ୍ କେସ୍ରେ କ'ଣ ହୁଏ? ଯୋଉ କୋଣ ତମେ କାଢୁଛ ତାର ସାମ୍ନା ବାହୁଟା ପି ହେଇଯିବ।
ଆଜ୍ଞା ସାର୍।
ତାର ସାମ୍ନା ବାହୁଟା କ'ଣ ହେଇଯିବ? ପି।
ପି ହେଇଯିବ।
ତାହେଲେ ଏଠି 90 ମାଇନସ୍ ଥିଟାର ସାମ୍ନା ବାହୁ କ'ଣ ଅଛି? ବି।
ବି ଅଛି।
ତାହେଲେ ସାଇନ୍ ଯେହେତୁ ଏଠି ଅଛି ବି ହେଇଯିବ ବାୟ ହାଇପୋଟେନିୟସ୍, ବାୟ କର୍ଣ୍ଣ ଏଚ୍।
ଆଜ୍ଞା।
ତାହେଲେ ସାଇନ୍ 90 ମାଇନସ୍ ଥିଟାଟା ପିଲାମାନେ କେତେ ହେଇଯିବ? B by H.
B by H.
B by H ଟା ଆକ୍ଚୁଆଲି ଯଦି ଆମେ ଥିଟାରେ ନିଆଯାଏ, ଥିଟାରେ ନେବା, ଥିଟା କୋଣକୁ ନେଇକି ନେବା, ବି ବାଇ ଏଚ୍ ଟା କ'ଣ ପିଲାମାନେ?
ଆଜ୍ଞା, ଥିଟାରେ ନେବ।
Cos theta.
Cos theta.
ତାହେଲେ sine 90 minus theta କେତେ ହେଇଗଲା ପିଲାମାନେ? Cos theta.
Cos theta ହେଇଗଲା।
ତାହେଲେ ବୁଝିପାରିଲ, ସାଇନ୍ 90 ମାଇନସ୍ ଥିଟା କେତେ ଫର୍ମୁଲା ଆସିଗଲା? Cos theta.
Cos theta ଆସିଗଲା।
ସେମିତି କସ୍ 90 ମାଇନସ୍ ଥିଟା ହେଇଯିବ ସାଇନ୍ ଥିଟା। ପିଲାମାନେ ଦେଖ, ଯେମିତି ମୁଁ ପ୍ରମାଣ କଲି ସେଇଭଳିଆ ପ୍ରମାଣ କରିଦେଇ ପାରିବ।
ସାଇନ୍ 90 ମାଇନସ୍ ଥିଟା କେତେ ହେଲା ପିଲାମାନେ? Cos theta.
Cos theta,
Cos 90 minus theta କେତେ ହେଲା ପିଲାମାନେ? Sine theta.
sin theta,
ତାହେଲେ tan 90 minus theta କେତେ ହବ? Cot theta.
cot theta,
Cot 90 minus theta କେତେ ହବ? Tan theta.
tan theta,
Sec 90 minus theta କେତେ ହବ? Cosec theta.
cosec theta,
Cosec 90 minus theta କେତେ ହବ ନା ସେକ୍ ଥିଟା।
sec theta ହେବ।
ତାହେଲେ ପିଲାମାନେ ବୁଝିଲ? ତାହେଲେ ଏଇ ଯୋଉ ଛଅଟା ଯାକ ଦେଖିଲ ଟ୍ରିଗୋନୋମେଟ୍ରିକ ରେସିଓ, ଏଇ ଛଅଟା ଯାକ ଟ୍ରିଗୋନୋମେଟ୍ରିକ ରେସିଓରେ ତମେ ପାଇଗଲ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲର ଟ୍ରିଗୋନୋମେଟ୍ରିକ ରେସିଓ ପାଇଗଲ।
ଆଜ୍ଞା ସାର୍।
କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ମାନେ 90 ମାଇନସ୍ ଥିଟା।
90 ମାଇନସ୍ ଥିଟା,
ଯଦି ଥିଟାଟା ଗୋଟେ ସୂକ୍ଷ୍ମ କୋଣ ହୁଏ, ଥିଟାର ଯଦି 30 ଡିଗ୍ରୀ ହେଲା, 90 ମାଇନସ୍ ଥିଟା କେତେ? 60 ଡିଗ୍ରୀ। ତ ସେଇ ଅନୁସାରେ ଆମେ ସେଇ କୋଣମାନଙ୍କର ଟ୍ରିଗୋନୋମେଟ୍ରିକ ରେସିଓ ଆମେ ପାଇଗଲେ।
60 ଡିଗ୍ରୀ। ପାଇଗଲେ।
ହେଲା ପିଲାମାନେ?
ଆଜ୍ଞା।
ତାହେଲେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କ'ଣ ବୁଝିଲ?
ଆଜ୍ଞା।
କମ୍ପ୍ଲିମେଣ୍ଟାରୀ ଆଙ୍ଗେଲର ଟ୍ରିଗୋନୋମେଟ୍ରିକ ରେସିଓ କେମିତି ହବ ବୁଝିଗଲ।
ବୁଝିଗଲି।
ସାଇନ୍ର ଅପୋଜିଟ୍ କସ୍, ଟ୍ୟାନ୍ର ଅପୋଜିଟ୍ କଟ୍, ସେକ୍ର opposite cosec And vice versa ହେଲା, ଆଣ୍ଡ ତାର ବିପରୀତ।
କଟ୍, cosec. ଆଜ୍ଞା ସାର୍। ବିପରୀତ।
ତ sine 90 minus theta cos theta, cos 90 minus theta ହେଇଯିବ ସାଇନ୍ ଥିଟା।
Sin theta,
ସେମିତି tan 90 minus theta cot theta, cot 90 minus ହେଇଯିବ ଟ୍ୟାନ୍ ଥିଟା।
tan theta.
ହେଲା? ତାପରେ ଦେଖ ପିଲାମାନେ, ନେକ୍ସଟକୁ ଯିବା। ନେକ୍ସଟ ପିଲାମାନେ ଦେଖ, ସ୍ଥୂଳ କୋଣ ମାନଙ୍କର ଟ୍ରିଗୋନୋମେଟ୍ରିକ ଅନୁପାତ।
ଆଜ୍ଞା।
ସୂକ୍ଷ୍ମ କୋଣ ଜାଣିଲେ, ସ୍ଥୂଳ କୋଣଟା ତାହେଲେ କୋଉ କ୍ୱାଡ୍ରାଣ୍ଟରେ ହବ ପିଲାମାନେ?
ଜାଣିଲେ।
ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିକି ପକାଅ। ତାହେଲେ ସ୍ଥୂଳ କୋଣଟା କୋଉ କ୍ୱାଡ୍ରାଣ୍ଟରେ ରହିବ? ଯେମିତି ସୂକ୍ଷ୍ମ କୋଣଟା ପ୍ରଥମ ପାଦରେ ରହୁଥିଲା, ସ୍ଥୂଳ କୋଣଟା କୋଉ ପାଦରେ ରହିବ? ତାହେଲେ ଦେଖ, ଆମେ ଯଦି ଚିତ୍ର କରିବା, ଏଇଟା ଏକ୍ସ ଆକ୍ସିସ୍, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ ଆକ୍ସିସ୍, ଏଇଟା ୱାଇ ଡ୍ୟାସ୍।
ୱାଇ ଡ୍ୟାସ୍।
ତାହେଲେ ଆମେ ଗୋଟେ ଯଦି ସ୍ଥୂଳ କୋଣ କରିବା, ଏଇଟା ହେଉଛି ସ୍ଥୂଳ କୋଣ, ଏଇଟା ହେଉଛି ସ୍ଥୂଳ କୋଣ, ମାନେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍।
ଆଜ୍ଞା ସାର୍। ସ୍ଥୂଳ କୋଣ ଅଧିକ,
ତାହେଲେ 90ରୁ 180 ଭିତରେ ରହିବ। ତାହେଲେ ଏଇଟା କୋଉ କ୍ୱାଡ୍ରାଣ୍ଟରେ ପିଲାମାନେ ରହୁଛି? ସେକେଣ୍ଡ ପାଦ ବା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି।
ସେକେଣ୍ଡ ପାଦ, ସେକେଣ୍ଡ କ୍ୱାଡ୍ରାଣ୍ଟ।
ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯଦି ରହୁଛି, ତାହେଲେ ଯଦି ମୁଁ ଏଇ କୋଣଟା ନେବି, ଏଇ କୋଣଟା ନେଇକି ଯଦି ବାହାର କରିବି ତ୍ରିଭୁଜର, ତାହେଲେ ଦେଖ, ଏଇଟା ଯଦି ମୁଁ ଥିଟା ବୋଲି ନେଇଯାଉଛି, ଏଇଟା ଯଦି ଥିଟା ବୋଲି ନେଇଯାଉଛି, ଏଇଟା ମୋର କ'ଣ?
ଆଜ୍ଞା ସାର୍। ଥିଟା ବୋଲି ନେଉଛନ୍ତି।
ଥିଟାକୁ ଲାଗିକି ଯେଉଁ ବାହୁଟା ରହେ କ'ଣ? ବି।
ବି,
ଥିଟାର ସାମ୍ନା ବାହୁଟା କ'ଣ? ପି।
ପି,
ଏଇଟା ମୋର ଏଚ୍।
ଏଚ୍,
ତାହେଲେ ମୋତେ ପିଲାମାନେ ଜଲ୍ଦି ଲେଖିକି ପକାଅ, ଏଇ ଯେଉଁ ଲେଖିଲି, ମୁଁ ଯେଉଁ ତ୍ରିଭୁଜଟା କଲି, ପିଟା ମୋର କ'ଣ ହବ, ବିଟା କ'ଣ ହବ, ଏଚ୍ଟା କ'ଣ ହବ? ଜଲ୍ଦି ଲେଖିକି ପକାଅ। ପିଟା ପଜିଟିଭ ହବ କି ନେଗେଟିଭ ହବ, ବିଟା ପଜିଟିଭ ହବ କି ନେଗେଟିଭ ହବ, ଆଉ ଏଚ୍ଟା ପଜିଟିଭ ହବ କି ନେଗେଟିଭ ହବ?
ନେଗେଟିଭ
ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ତ୍ରିଭୁଜ ଦେଖୁଛ, ପିଟା ମୋର ଥିଟାର ସାମ୍ନା ବାହୁଟା ପି, ପିଟା ମୋର କାହା ସହିତ ପାରାଲାଲ ହେଉଛି? ୱାଇ ଆକ୍ସିସ୍ ସହିତ।
ୱାଇ ସହିତ,
ୱାଇ ଆକ୍ସିସ୍ର କାହା ସହିତ ପାରାଲାଲ ହେଉଛି? ଧନାତ୍ମକ ସହିତ।
ଧନାତ୍ମକ ସହିତ,
କାହିଁକିନା ୱାଇ ଆକ୍ସିସ୍ର ଉପରକୁ ଗଲେ, ଅରିଜିନର ଉପରକୁ ଗଲେ ଏଇଟା ପଜିଟିଭ ବୋଲି ଆମେ ମାନୁଛେ।
ପଜିଟିଭ,
ତାହେଲେ ଏଠି ମୋର କ'ଣ ହେଇଗଲା ପିଲାମାନେ? ପିଟା ପଜିଟିଭ ବୋଲି ହେଇଗଲା। ବୁଝିହେଲା? ପିଟା କ'ଣ ହେଲା? ପଜିଟିଭ।
ପଜିଟିଭ ହେଇଗଲା,
ବିଟା କୋଉ ପଟକୁ ଅଛି? ଏକ୍ସ ଆକ୍ସିସ୍ର ନେଗେଟିଭ ପଟକୁ ଅଛି ବା ଋଣାତ୍ମକ ପଟକୁ ଅଛି।
ନେଗେଟିଭ ପଟକୁ ଅଛି। ଆଜ୍ଞା ସାର୍।
ଋଣାତ୍ମକ ହେଲେ ବିଟା କ'ଣ ହେଇଯିବ ପିଲାମାନେ? ନେଗେଟିଭ। ବିଟା କ'ଣ ହେଇଗଲା? ନେଗେଟିଭ, ଋଣାତ୍ମକ ଅଛି।
ନେଗେଟିଭ,
ଏଚ୍ଟା ତମକୁ ବୁଝେଇଥିଲି ପିଲାମାନେ, ଏଚ୍ ସବୁବେଳେ ପଜିଟିଭ, ଏଚ୍ଟା ସବୁବେଳେ ପଜିଟିଭ।
ପଜିଟିଭ,
ତାହେଲେ ଏଇଠି ଆମେ ଦେଖିବା sine theta, cos theta, tan theta, sec theta, cosec theta, cot theta ଭିତରୁ କୋଉଟା ପଜିଟିଭ, କୋଉଟା ନେଗେଟିଭ, କୋଉ କୋଉ ପାଦରେ?
sec theta, ନେଗେଟିଭ।
ଦ୍ୱିତୀୟ ପାଦରେ।
ଦ୍ୱିତୀୟ ପାଦରେ।
ଦ୍ୱିତୀୟ ପାଦରେ।
ଆଜ୍ଞା ସାର୍।
ଆମେ ପିଲାମାନେ ଆଗକୁ ଗଲେ ତୃତୀୟ ପାଦ, ଚତୁର୍ଥ ପାଦ ସବୁଗୁଡ଼ା ପଢ଼ିବା, କିନ୍ତୁ ବର୍ତ୍ତମାନ ତମ ସିଲାବସରେ ଯେତିକି ଅଛି ପ୍ରଥମ ପାଦ ବା ସୂକ୍ଷ୍ମ କୋଣ, ଦ୍ୱିତୀୟ ପାଦ ବା ସ୍ଥୂଳ କୋଣ ବିଷୟରେ ଅଛି।
ଆଜ୍ଞା ସାର୍। ଆଜ୍ଞା ସାର୍। ସ୍ଥୂଳ କୋଣ ଅଛି।
ତାହେଲେ ଦେଖ ସାଇନ୍, ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯଦି ଆସିବା, ସାଇନ୍ ଥିଟା, ସାଇନ୍ ଥିଟା କାହା ଉପରେ ଡିପେଣ୍ଡ କରେ? ପି ଆଉ ଏଚ୍ ଉପରେ।
ପି ଆଉ ଏଚ୍,
ଏଠି ମୋର ପିଟା ପଜିଟିଭ, ଏଚ୍ଟା ପଜିଟିଭ, ତ ସାଇନ୍ ଥିଟା ମୋର ହେଇଯିବ ଧନାତ୍ମକ।
ପଜିଟିଭ,
କାହିଁକି ଧନାତ୍ମକ ହେଲା ପିଲାମାନେ ବୁଝିପାରୁଛ? ପିଟା ଧନାତ୍ମକ, ଏଚ୍ଟା ଧନାତ୍ମକ, ଦିଟା ଧନାତ୍ମକ ରାଶିର ଡିଭିଜନ ବା ଯଦି ତାକୁ ଆମେ କ'ଣ କରିବା, ଡିଭାଇଡ କରିବା ଦିଟା ଏକ ଧନାତ୍ମକ ରାଶିକୁ, ତମର ଧନାତ୍ମକ ରାଶି ହିଁ ଆସିବ।
ଏଚ୍ଟା ଧନାତ୍ମକ ଆସିବ। ଆଜ୍ଞା।
ତାହେଲେ କସ୍ ଥିଟା କ'ଣ ହବ? କସ୍ ଥିଟା ପିଲାମାନେ କ'ଣ ଲେଖୁଛ? କସ୍ ଥିଟା ହେଉଛି ବି ବାଇ ଏଚ୍। ବିଟା ଋଣାତ୍ମକ, ଏଚ୍ଟା ଧନାତ୍ମକ, ତାହେଲେ ଏଠି କ'ଣ ହବ ପିଲାମାନେ?
ଋଣାତ୍ମକ,
ନେଗେଟିଭ।
ନେଗେଟିଭ,
ତାହେଲେ କସ୍ ଥିଟା କ'ଣ ହେଇଗଲା? ନେଗେଟିଭ।
ନେଗେଟିଭ ହେଇଗଲା।
ଟ୍ୟାନ୍ ଥିଟା କ'ଣ ହବ ପିଲାମାନେ? ଟ୍ୟାନ୍ ଥିଟା କ'ଣ ହେଇଯିବ? ଟ୍ୟାନ୍ ଥିଟା ହେଇଯିବ ତମର ପି ବାଇ ବି।
ଆଜ୍ଞା।
ପିଟା ଆମର ଧନାତ୍ମକ, ବିଟା ଋଣାତ୍ମକ, ଏଇଟା ବି ତମର ହେଇଯିବ ନେଗେଟିଭ।
ଋଣାତ୍ମକ,
ଆର ଓଲଟା କରିଦେବା। ଆଉ ଯେତିକି ରହିଲା କ'ଣ କରିବା?
ଆଜ୍ଞା।
କୋସେକ୍ ଥିଟା, କୋସେକ୍ଟା ହେଉଛି ସାଇନ୍ର ଓଲଟା, କୋସେକ୍ ଥିଟା ଏଇଟା ମୋର ହେଇଗଲା positive.
Positive.
Sec theta, sec theta ହେଇଗଲା ତମର ନେଗେଟିଭ। ଆଉ କଟ୍ ଥିଟା, କଟ୍ ଥିଟା ହେଇଗଲା ନେଗେଟିଭ, କଟ୍ ଥିଟା ହେଇଗଲା ନେଗେଟିଭ।
ନେଗେଟିଭ।
ତାହେଲେ ଏତିକି ହେଇଗଲା ସ୍ଥୂଳ କୋଣ ମାନଙ୍କର। ମାନେ ସ୍ଥୂଳ କୋଣକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଆମେ କରିବା sine 180 minus theta.
Theta.
Sine 180 minus theta ପିଲାମାନେ ତାହେଲେ କ'ଣ ହେଇଗଲା? Sine theta. ଏବେ ପଢ଼ିଲେ।
ଆଜ୍ଞା।
ଏବେ ପଢ଼ିଲେ କୋଉ ପାଦରେ ରହିବ? କୋଉ ପାଦରେ ରହିଲା? ଦ୍ୱିତୀୟ ପାଦରେ।
ଦ୍ୱିତୀୟ ପାଦରେ।
ଦ୍ୱିତୀୟ ପାଦରେ ସାଇନ୍ଟା ପଜିଟିଭ ଅଛି।
Positive.
ତାପରେ ବର୍ତ୍ତମାନ ପିଲାମାନେ ପଢ଼ିବା କସ୍ 180 ମାଇନସ୍ ଥିଟା, ତାହେଲେ କ'ଣ ହେଇଗଲା? Minus cos theta. Tan 180 minus theta, tan 180 minus theta ତାହେଲେ କ'ଣ ହେଇଗଲା ପିଲାମାନେ? Minus tan theta.
Minus tan theta.
ସେମିତି ଆର ତିନିଟା ଓଲଟା ହେଇଯିବ ଆଉ କ'ଣ?
ଆଜ୍ଞା।
ଆର ତିନିଟା ହେଇଯିବ cosec 180 minus theta, cosec 180 minus theta ତାହେଲେ କ'ଣ ହେଇଗଲା? Cosec theta. Sign ଆଉ କୋସେକ୍ ପଜିଟିଭ, ଆଉ ସବୁ ନେଗେଟିଭ।
ନେଗେଟିଭ।
ପିଲାମାନେ ବୁଝିଲ?
ଆଜ୍ଞା।
ତାହେଲେ ସ୍ଥୂଳ କୋଣ ମାନଙ୍କର ଟ୍ରିଗୋନୋମେଟ୍ରିକ ଅନୁପାତ ବୁଝିଲ?
ବୁଝା ପଡ଼ିଲା।
ହେଲା। ତାପରେ ପିଲାମାନେ ଦେଖ, ଥିଟା 180 ଡିଗ୍ରୀ ନିମନ୍ତେ ତ୍ରିକୋଣମିତି ମାନଙ୍କର ଅନୁପାତର ମୂଲ୍ୟ କେତେ?
ଆଜ୍ଞା।
180 ଡିଗ୍ରୀ। ତାହେଲେ ଆମର ପିଲାମାନେ ଜାଣିଛ, କେତେଟା ଫିକ୍ସ ଜିନିଷ କହିଦେଉଛି। ସାଇନ୍ 0 ଡିଗ୍ରୀ କେତେ ହେଇଯିବ? 0। କସ୍ 0 ଡିଗ୍ରୀ କେତେ ହେଇଯିବ ପିଲାମାନେ? 1।
1।
Tan 0 degree, tan 0 degree, tan 0ଟା sine 0 by cos 0।
Cos 0।
ତାହେଲେ sine 0 by cos 0।
Cos 0।
Sine 0 degree କେତେ? 0। କସ୍ 0 ଡିଗ୍ରୀ କେତେ? 1। ତ 0 ହେଇଗଲା।
1।
ହେଲା?
ଆଜ୍ଞା।
ଆଉ 1 ବାଇ 0ଟା ପିଲାମାନେ ଭିତ୍ତିହୀନ। 1 ବାଇ 0ଟା କ'ଣ? ଭିତ୍ତିହୀନ ବା ଅନଡିଫାଇନ୍।
ଭିତ୍ତିହୀନ। Yes.
କ'ଣ? ଅନଡିଫାଇନ୍।
Undefined.
ତାହେଲେ ସେଇଥିପାଇଁ ଆମର ଯେତେବେଳେ କଟ୍ 0 କାଢ଼ିବ, ଏଇଟା ଭିତ୍ତିହୀନ ବା ଅନଡିଫାଇନ୍। ଏଇଟା କ'ଣ? ଅନଡିଫାଇନ୍।
Undefined.
ଆଉ ଯେତେବେଳେ ସେକ୍ 0 କାଢ଼ିବ, ସେକ୍ 0 କାଢ଼ିବ, that is 1 by cos 0। କେତେ? 1 by cos 0।
By cos 0।
ତାହେଲେ 1 ବାଇ କସ୍ 0 ମାନେ କେତେ? 1 by 1 equal to 1।
1 by 1. 1।
ଯେତେବେଳେ କୋସେକ୍ 0 କାଢ଼ିବ, କୋସେକ୍ 0 ଡିଗ୍ରୀ କାଢ଼ିବ, 1 by sine 0।
Sin 0।
1 by sine 0।
Sin 0।
ଏଇଟା ବି ତମର ଭିତ୍ତିହୀନ। ତାହେଲେ କୋଉଟା କୋଉଟା ଭିତ୍ତିହୀନ? କଟ୍ 0 ଆଉ କୋସେକ୍ 0ଟା ହେଉଛି ଭିତ୍ତିହୀନ।
Cosec 0 ଭିତ୍ତିହୀନ।
ହେଲା?
ଆଜ୍ଞା।
ସେମିତି 180 ଡିଗ୍ରୀ ପାଇଁ କରିବା। ତାହେଲେ ସାଇନ୍ 180 ଡିଗ୍ରୀ, ପିଲାମାନେ ଭଲ ଭାବରେ ମାର୍କ କରୁଥା, ମୁଁ ଯେଉଁ ସର୍ଟକଟ୍ କହୁଛି। ସାଇନ୍ 180 ମାନେ ପ୍ରତି 180 ଅନ୍ତରରେ ଭ୍ୟାଲ୍ୟୁ ଗୁଡ଼ା ସମାନ ରହେ।
ଆଜ୍ଞା।
ହେଲା? ଖାଲି ଗୋଟେ ନେଗେଟିଭ ସାଇନ୍ ହେଇଯିବ। କ'ଣ ରହିବ?
ମାନେ ଭ୍ୟାଲୁ ଗୁଡ଼ା ସମାନ ରହିବ, ନେଗେଟିଭ ସାଇନ୍ଟା ହେଇଯିବ।
ସମାନ ରହିବ, ଖାଲି ଗୋଟେ ନେଗେଟିଭ ସାଇନ୍ ହେଇଯିବ। ଯେମିତିକି ସାଇନ୍ 0 କେତେ ଥିଲା ପିଲାମାନେ? 0।
0।
ଯଦି ସାଇନ୍ 180 କରିବା କେତେ ହେଇଯିବ? 0।
0।
ପିଲାମାନେ ସର୍ଟକଟ୍ ମନେ ରଖିବ ଯାହା କହୁଛି, ଏଇଟା ତମର ଆଗକୁ ବହୁତ କାମରେ ଆସିବ, ପ୍ଲସ୍ ଟୁରେ ବହୁତ କାମରେ ଆସିବ।
ଆଜ୍ଞା।
ତେଣୁକରି ମନେ ରଖିଥିବ, ପ୍ରତି 180 ଅନ୍ତରରେ ଭ୍ୟାଲ୍ୟୁ ଗୁଡ଼ା ସମାନ ରହିବ, ଖାଲି ଗୋଟେ ନେଗେଟିଭ ସାଇନ୍ ଚେଞ୍ଜ ହେଇଯିବ।
ଖାଲି ସାଇନ୍ଟା ଚେଞ୍ଜ ହେଇଯିବ, ନେଗେଟିଭ।
ସାଇନ୍ 0 ଭ୍ୟାଲ୍ୟୁ କେତେ? 0 ଥିଲା। ତାହେଲେ ସାଇନ୍ 180 କେତେ ହେଇଗଲା? 0। ଏଟା 0, ଏଟା ଭ୍ୟାଲ୍ୟୁଟା ହେଉଛି 0।
0।
ତାପରେ ଦେଖ କସ୍ 180 ପିଲାମାନେ କ'ଣ ହବ? କସ୍ 180 କ'ଣ? କସ୍ 180 ଡିଗ୍ରୀ, କସ୍ କେତେ ଥିଲା? କସ୍ 0 କେତେ ଥିଲା?
1 ଥିଲା, 1 ଥିଲା, ନେଗେଟିଭ ହେଇଯିବ।
1 ଥିଲା। ତାହେଲେ ନେଗେଟିଭ ହେଇଯିବ, ପ୍ଲସ୍ 1 ମାନେ ମାଇନସ୍ 1 ହେଇଗଲା।
ଆଜ୍ଞା ସାର୍।
ତାହେଲେ tan 180, tan 180, tan 180 degree, tan 0 କେତେ ଥିଲା? 0।
0।
ଟ୍ୟାନ୍ 180 ବି ସେ 0 ଆସିବ, ନେଗେଟିଭ 0 ତ କିଛି ହୁଏନି, ତେଣୁକରି ହେଇଗଲା।
ଆଜ୍ଞା। 0।
ସେମିତି କଟ୍ 0 କେତେ ଥିଲା? କଟ୍ 0 କେତେ ଥିଲା? ଅନଡିଫାଇନ୍।
Undefined.
ତ tan 180, sorry, cot 180 ବି ଅନଡିଫାଇନ୍ ହେଇଯିବ।
Undefined.
ସେକ୍ 0 କେତେ ଥିଲା? 1।
1।
ତ ସେକ୍ 180 କେତେ ଆସିବ? ସେକ୍ 180 କେତେ ଆସିବ ରେ ପିଲାମାନେ? ମାଇନସ୍ 1, କାରଣ ଏଠି 1 ଥିଲା।
ମାଇନସ୍ 1।
କୋସେକ୍ 0 କେତେ ଥିଲା? ଅନଡିଫାଇନ୍।
Undefined.
କୋସେକ୍ 180 ବି ତମର ଅନଡିଫାଇନ୍, କାରଣ ଅନଡିଫାଇନ୍ର ନେଗେଟିଭ ସାଇନ୍ କ'ଣ?
Undefined ଆସିବ।
ମାଇନସ୍ ଇନଫିନିଟି ଅନଡିଫାଇନ୍।
ମାଇନସ୍। ଆଜ୍ଞା।
ବୁଝିହେଲା?
ତାହେଲେ ପିଲାମାନେ ବୁଝିଲ, 180 ଡିଗ୍ରୀ କି 0 ଡିଗ୍ରୀର ଭ୍ୟାଲ୍ୟୁ ଆମେ କେମିତି ସର୍ଟକଟ୍ରେ ମନେ ରଖିବା।
ମନେ ରଖିବା।
ହେଲା।
ଆଜ୍ଞା ସାର୍, ତାପରେ?
ପିଲାମାନେ ଦେଖ, ଏକ ସୂକ୍ଷ୍ମ କୋଣ ଥିଟା ଓ ଏହାର ପରିପୂରକ କୋଣ।
ଆଜ୍ଞା ସାର୍।
ପରିପୂରକ କୋଣ ମାନେ କ'ଣ? ଦିଟାକ ମିଶିକି 180 ତାହେଲେ ଆମେ ପରିପୂରକ କୋଣ କହୁଛେ।
180 ଡିଗ୍ରୀ।
ତାହେଲେ ଗୋଟେ ଯଦି କୋଣ 100 ଥିଟା ହେଲା, ଆର କୋଣଟା କେତେ? 180 ମାଇନସ୍ ତାର ପରିପୂରକ କୋଣ।
ମାଇନସ୍ ଥିଟା।
ତାହେଲେ ଗୋଟେ ଥିଟା ହେଲେ ଆଉ ଗୋଟେ 180 ମାଇନସ୍ ଥିଟାଟା ହଉଛି ତାର ଯୋଉଟା ଆମେ ଅଲରେଡି ପ୍ରମାଣ କରିଦେଇଛେ ପୂର୍ବରେ।
ଥିଟା। ପରିପୂରକ। ଆଜ୍ଞା ସାର୍।
ସେଇଟାକୁ ପିଲାଙ୍କୁ ଫର୍ମୁଲା ଲେଖିକି ବୁଝେଇଦେବା।
ବୁଝେଇଦେବା।
ତାହେଲେ ପିଲାମାନେ ଦେଖ, ଆମର ଯୋଉ ପରିପୂରକ କୋଣ କୋଉଠୁ ଆସିଲା? ଦ୍ୱିତୀୟ ପାଦକୁ ଆସିଲା।
ଆଜ୍ଞା ସାର୍।
ଦ୍ୱିତୀୟ ପାଦରେ କ'ଣ ପଜିଟିଭ? ପିଟା ମୋର ପଜିଟିଭ ରହିଲା। ଦ୍ୱିତୀୟ ପାଦରେ କ'ଣ ପଜିଟିଭ? ପିଟା।
ପିଟା ପଜିଟିଭ।
ବିଟା ନେଗେଟିଭ ବା ଋଣାତ୍ମକ ରାଶି ରହିଲା, ଆଉ ଏଚ୍ ଟା ମୋର ପଜିଟିଭ ରହିଲା। ଏଚ୍ ଟା ମୋର ପଜିଟିଭ।
ପଜିଟିଭ ରହିଲା।
ତାହେଲେ ଦ୍ୱିତୀୟ ପାଦରେ କୋଉ କୋଉ ଟ୍ରିଗୋନୋମେଟ୍ରିକ ରେସିଓ ଗୁଡ଼ା ପଜିଟିଭ ହବ? ଯୋଉଟା ପି ଆଉ ଏଚ୍ ରିଲେଟେଡ ରହିବ।
ଆଜ୍ଞା ସାର୍।
ପି ଆଉ ଏଚ୍ ରିଲେସନ କାହା କାହା ଭିତରେ? ସାଇନ୍ ଆଉ ତାହେଲେ ସାଇନ୍ ଆଉ କୋସେକ ମୋର ପଜିଟିଭ ଆଉ ସବୁ ତାହେଲେ ଯଦି ଥିଟାଟା ମୋର ଗୋଟେ କୋଣ ନେଲି, ତାର ପରିପୂରକ କୋଣ କେତେ ହେଲା?
ସାଇନ୍ ଆଉ କୋସେକ ଭିତରେ। ପଜିଟିଭ ରହିବ। ନେଗେଟିଭ ରହିବ।
180 ମାଇନସ୍ ଯୋଉଟା ଲେଖିଛେ, ଆଉ ଥରେ ପିଲାଙ୍କୁ ଲେଖିକି ବୁଝେଇଦବା।
180 minus theta।
Sign 180 minus theta, sign 180 minus theta. ତାହେଲେ ସାଇନ୍ଟା ମୋର ଦ୍ୱିତୀୟ ପାଦରେ କ'ଣ ହଉଛି? ପଜିଟିଭ।
ପଜିଟିଭ।
ତ ସାଇନ୍ ଥିଟା ହେଇଯିବ। ସେମିତି cos 180 minus theta, cos 180 minus theta, cos ଟା ଦ୍ୱିତୀୟ ପାଦରେ କ'ଣ ହବ? ନେଗେଟିଭ।
ନେଗେଟିଭ।
ମାଇନସ୍ cos theta ହେଇଯିବ।
ଆଜ୍ଞା ସାର୍।
ତ tan 180 minus theta, tan 180 minus theta.
Theta.
Tan 180 minus ଥିଟାଟା କ'ଣ? ଦ୍ୱିତୀୟ ପାଦରେ କ'ଣ?
ଦ୍ୱିତୀୟ ପାଦରେ ନେଗେଟିଭ।
ତ ମାଇନସ୍ tan theta ହେଇଗଲା।
ଆଜ୍ଞା।
ସେମିତି cot 180 minus theta, cot 180 minus ଥିଟାଟା ଦ୍ୱିତୀୟ ପାଦରେ କ'ଣ ହବ ପିଲାମାନେ? ମାଇନସ୍ cot theta, କାରଣ cot ଟା ଦ୍ୱିତୀୟ ପାଦରେ ନେଗେଟିଭ। ତାପରେ cosec, sec 180 minus theta, sec 180 minus theta କ'ଣ ହବ ପିଲାମାନେ? Minus sec theta.
Minus
ତାପରେ cosec 180 minus theta, cosec 180 minus ହେଇଯିବ cosec theta, କାହିଁକି ନା cosec ଟା ଦ୍ୱିତୀୟ ପାଦରେ ତାହେଲେ ପିଲାମାନେ, ଏଇଠୁ ତମେ ଚିନ୍ତା କର, ଯେତେବେଳେ 180କୁ ପଳେଇ ଆସୁଛି, ଦିଟାକ ସମାନ ରହୁଛି।
Minus theta. ପଜିଟିଭ। ଆଜ୍ଞା।
ସର୍ଟକଟ, 180କୁ ହେଲେ ସମାନ ରହୁଛି। ସାଇନ୍ ଥିଲେ ସାଇନ୍, cos ଥିଲେ cos, tan ଥିଲେ tan, sec ଥିଲେ sec, cos, ଖାଲି ଗୋଟେ Negative sign କୋଉଠି ଆସିବ ନା ଦ୍ୱିତୀୟ ପାଦରେ।
ସମାନ ରହୁଛି। Cos। ଖାଲି negative sign। ଦ୍ୱିତୀୟ ପାଦରେ ଯିଏ negative।
Sign ଆଉ cosec।
Cosec positive।
ସେଇଥିପାଇଁ ସାଇନ୍ ଟା ମୋର ପଜିଟିଭ ରେ ରହିଲା ଆଉ cosec ଟା ମୋର ପଜିଟିଭ ରେ ରହିଲା, ଆଉ ସବୁ କଣ ରହିଲା?
ନେଗେଟିଭ ରେ ରହିଲା।
ନେଗେଟିଭ ରହିଲା। ତା ମାନେ 180 ହେଲେ କଣ ହବ? ସେମ୍ ରହିବ।
ସେମ୍ ରହିବ।
90 ହେଲେ ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ।
90 ହେଲେ ସାଇନ୍ ଥିଲେ cos ହେଇଯାଉଛି, cos ଥିଲେ ସାଇନ୍ ହେଇଯାଉଛି, କାରଣ ଆମେ ବୁଝେଇଛେ।
ଆଜ୍ଞା ସାର୍।
ପିଲା ବୁଝି ହେଲା। ତାହେଲେ ଇଏ ହେଲା ତମର ପରିପୂରକ କୋଣର ଟ୍ରିଗୋନୋମେଟ୍ରିକ ରେସିଓ।
ରେସିଓ।
ତାପରେ ଆସ ପିଲାମାନେ, ନେକ୍ସଟ କୁ ଯିବା। ତାହେଲେ ପିଲାମାନେ ଦେଖ, ଗୋଟେ ସୂକ୍ଷ୍ମ କୋଣ ଥିଟା ଆଉ ତାର ସ୍ଥୂଳ କୋଣ ହବ 90 ପ୍ଲସ୍ ସୂକ୍ଷ୍ମ କୋଣଟା ଯଦି ଥିଟା, 90ରେ ସୂକ୍ଷ୍ମ କୋଣ ଆଡ କଲେ କଣ ହେଇଯିବ?
90 ପ୍ଲସ୍ ଥିଟା।
ସ୍ଥୂଳ ତାହେଲେ ସୂକ୍ଷ୍ମ କୋଣ ଯଦି ଥିଟା, 90 ସହିତ ଯଦି ଗୋଟେ ସୂକ୍ଷ୍ମ କୋଣ ଆଡ କରାଯାଏ, ସେଟା କଣ ହେଇଯିବ?
ସ୍ଥୂଳ କୋଣ ହେଇଯିବ। ଆଡ୍ କରାଯାଏ, ସ୍ଥୂଳ କୋଣ ହେଇଯିବ।
ସ୍ଥୂଳ ତାହେଲେ ସ୍ଥୂଳ କୋଣ ମଧ୍ୟରେ ସମ୍ପର୍କ କାଢିବା।
କାଢିବା।
ତାହେଲେ ଦେଖ ପିଲାମାନେ, ଆମର ଯଦି ଗୋଟେ ସୂକ୍ଷ୍ମ କୋଣ ଥିଟା ହୁଏ, ତାହେଲେ 90 ପ୍ଲସ୍ ଥିଟା କୋଉଠିକି ଆସିବ? 90 ପ୍ଲସ୍ ଥିଟାଟା କୋଉଠିକି ଆସିବ ଆଗ ଦେଖ। 90 ପ୍ଲସ୍ ଥିଟା, ଏଇଟା ହଉଛି 90।
ଆଜ୍ଞା ସାର୍।
ଥିଟା ମାନେ ଯେକୌଣସି ଗୋଟେ ଆଙ୍ଗେଲ ଥିଟା।
ଥିଟା।
ତାହେଲେ ସେଟା କୋଉ ପାଦକୁ ଆସିଲା?
ଦ୍ୱିତୀୟ ପାଦ।
ପାଦକୁ ଆସିଗଲା।
ଆଜ୍ଞା ସାର୍।
ପିଲାମାନେ, ଏଇଠି ପାଦ କଥା ମନେ ରଖିବ ସବୁବେଳେ। ପ୍ରଥମ ପାଦ ହେଲେ ସବୁ କୋଣ ଗୁଡା ପଜିଟିଭ।
ପଜିଟିଭ।
ଦ୍ୱିତୀୟ ପାଦ ହେଇଗଲେ ଖାଲି ଛାଡ଼ିକି ଆଉ ସବୁ ଋଣାତ୍ମକ ବା ନେଗେଟିଭ।
ସାଇନ୍ ଆଉ କୋସେକ ପଜିଟିଭ। ଋଣାତ୍ମକ। ଆଜ୍ଞା।
ସାଇନ୍ ଆଉ କୋସେକ ହଉଛି ପଜିଟିଭ।
ପଜିଟିଭ।
ତାହେଲେ ବର୍ତ୍ତମାନ ଆସ, ଆମର ସାଇନ୍ 90 ପ୍ଲସ୍ ଥିଟା। ପିଲାମାନେ, କଣ ଆସିଲା? 90। 90 ଆସିଲା, ମନେ ରଖିତା।
ଆଜ୍ଞା ସାର୍।
90 ଆସିଲେ କଣ ହବ? ସାଇନ୍ ଥିଲେ କସ୍ ହେଇଯିବ।
Cos ହେଇଯିବ।
ସାଇନ୍ ଥିଲେ କଣ ହେଇଯିବ?
Cos ହେଇଯିବ।
ତାହେଲେ cos ହେଇଗଲା। ସାଇନ୍ 90 ପ୍ଲସ୍ ଥିଟାଟା କୋଉ ପାଦରେ ରହିବ? ଦ୍ୱିତୀୟ ଦ୍ୱିତୀୟ ପାଦରେ କାହାର ସିମ୍ବଲ ଦେଖିବା?
ଦ୍ୱିତୀୟ ପାଦରେ।
ସାଇନ୍ ର।
ସାଇନ୍ ର।
ସାଇନ୍ ଟା ଯେହେତୁ ଦ୍ୱିତୀୟ ପାଦରେ ପଜିଟିଭ, ଏଠି ମୁଁ ପଜିଟିଭ। କସ୍ ର ଦେଖିଦବନି ଭୁଲରେ। କାହାର ଦେଖିବ? ଯୋଉ କୋଣର ପରିମାଣ ତମେ ବାହାର କରୁଛ, ତାର ଦେଖିବ।
ବାହାର କରୁଛ। ଆଜ୍ଞା ସାର୍।
ସାଇନ୍ 90 ପ୍ଲସ୍ ଥିଟା ମାନେ ସାଇନ୍ ଟା ସେକେଣ୍ଡ ପାଦରେ ବା ଦ୍ୱିତୀୟ ପାଦରେ ପଜିଟିଭ ନା ନେଗେଟିଭ ହେଲା।
ପଜିଟିଭ।
ତାପରେ ଆସ cos 90 plus theta.
Cos 90 plus theta, cos ଯେହେତୁ ହେଉଛି ସାଇନ୍ ହେଇଯିବ, ତାହେଲେ ଦ୍ୱିତୀୟ ପାଦରେ cos ଟା କ'ଣ?
ସାଇନ୍ ହେଇଯିବ।
ନେଗେଟିଭ, ତ minus sign ଦେଇଦେଲେ।
Negative, minus sign ଆସିଲା।
ସିମ୍ପଲ କଥା, ସିମ୍ପଲ ସର୍ଟକଟ, ସେ ବୁଝିଯିବ ଆରାମସେ।
ଆଜ୍ଞା ସାର୍।
ତାପରେ ଆସ tan 90 plus theta, tan 90 plus theta, tan 90 plus theta ମାନେ tan ଥିଲେ ପିଲାମାନେ କ'ଣ ହେଇଯିବ?
Theta.
Cot।
Cot.
ଦ୍ୱିତୀୟ ପାଦରେ tan ଟା କ'ଣ? ନେଗେଟିଭ, ତ Minus ଦେଇଦେଲ।
Negative. ଆଜ୍ଞା ସାର୍।
ତାପରେ ଆସ cot 90 plus theta, cot 90 plus theta, cot 90 plus theta ପିଲାମାନେ cot ଥିଲେ କ'ଣ ହେଇଯିବ? Tan।
Tan.
ଆଉ ଦ୍ୱିତୀୟ ପାଦରେ cot ଟା ନେଗେଟିଭ, ମାଇନସ୍ ଦେଇଦେଲ।
Negative.
ତାପରେ ଆସ sec 90 plus theta, sec 90 plus theta, sec ଟା ତମର ଥିଲେ ହେଇଯିବ cosec, sec ଥିଲେ କ'ଣ ହେଇଯିବ ପିଲାମାନେ?
Cosec.
Cosec। ତାହେଲେ ସେକେଣ୍ଡ ପାଦରେ sec ଟା କ'ଣ? ନେଗେଟିଭ, ତ Minus ଦେଇଦେଲ।
Negative. Minus ହେଇଗଲା।
ତାପରେ ଆସ cosec, ତାପରେ ଆସ cosec 90 plus theta, cosec 90 plus theta ଟା କୋଉ ପାଦରେ ରହିବ? ଦ୍ୱିତୀୟ ପାଦରେ। Cosec ଥିଲେ ହେଇଯିବ sec, ଦ୍ୱିତୀୟ ପାଦରେ cosec ଟା ପଜିଟିଭ, ତ ପ୍ଲସ୍ ଦେଇଦେଲ।
ଆଜ୍ଞା ସାର୍।
ତାହେଲେ ପିଲାମାନେ ବୁଝିଲ?
ଆଜ୍ଞା।
ବର୍ତ୍ତମାନ ଆମେ ଯେକୌଣସି ଗୋଟେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେଲେ 90 ପ୍ଲସ୍ ଥିଟା ଗୋଟେ ସ୍ଥୂଳ କୋଣ ହେଇଯିବ, ତାହେଲେ ତାର ଟ୍ରିଗୋନୋମେଟ୍ରିକ ରେସିଓ ପାଇବା।
ସ୍ଥୂଳ କୋଣ। ଆଜ୍ଞା ସାର୍।
ପାଇଗଲେ ପିଲାମାନେ। ଏତିକି ଫର୍ମୁଲାକୁ ଆମେ ବ୍ୟବହାର କରିକି ଆ ପର କ୍ଲାସରେ କ'ଣ କରିବା? ଆମେ କିଛି କୋଶ୍ଚିନ୍ କରିବା, ଉଦାହରଣ କରିବା। ଉଦାହରଣ କଲେ ତମେ ତା ପର କ୍ଲାସରେ ଆମେ ଏକ୍ସରସାଇଜର ଗୋଟିଏ ଗୋଟିଏ ପ୍ରୋବ୍ଲେମ ଆମେ କରିବା।
ଏଇଠି ସାର୍ ଆମର ସବୁ କନସେପ୍ଟ ସରିଗଲା।
ବୁଝିଗଲା?
ନେକ୍ସଟ କ୍ଲାସ୍ରେ।
ଏଇଠି କନସେପ୍ଟ ସରିଗଲା।
ଆଜ୍ଞା ସାର୍।
ପ୍ରଥମ ଏକ୍ସରସାଇଜର ସବୁ କନସେପ୍ଟ 90 ମାଇନସ୍ ଥିଟା କଲେ, 90 ପ୍ଲସ୍ ଥିଟା କଲେ, 180 ମାଇନସ୍ ଥିଟା କଲେ, ଆଉ 0 ଡିଗ୍ରୀ ଆଉ 180 ଡିଗ୍ରୀର ଭ୍ୟାଲ୍ୟୁ ବି ଜାଣିଲେ।
ଆଜ୍ଞା ସାର୍। ପ୍ଲସ୍ ଥିଟା କଲେ। ଆଜ୍ଞା। ଜାଣିଲି।
ତାକୁ ଆମେ ଆପ୍ଲାଏ କରିକି ଆମେ କିଛି କୋଶ୍ଚିନ୍ କରିବା ଆର ପର କ୍ଲାସରେ।
ଆଜ୍ଞା।
ପିଲାମାନେ ଆଟେଣ୍ଟିଭ ରହିବ, ସମସ୍ତେ କ୍ଲାସ୍ ଆଟେଣ୍ଡ କରିବ, ଆର କ୍ଲାସରେ କୋଶ୍ଚିନ୍ କରିବା। Okay, thank you.
Thank you ପିଲାମାନେ।